ଆରମ୍ଭ ହେଲା କଂଗ୍ରେସ କନ୍ଦଳ। ଦଳ ଛାଡ଼ିଲେ କଟକର ଅନେକ କଂଗ୍ରେସ ନେତା। ଆଜି ଦଳର ପଦଯାତ୍ରା ପୂର୍ବରୁ ୨୭ରୁ ଅଧିକ କଂଗ୍ରେସ ନେତାମାନେ ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିଥିବା ଅନେକ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ସମର୍ଥକ। ମୋକିମଙ୍କୁ କଂଗ୍ରେସ ନୋଟିସ୍ କରିଥିବା ଘଟଣାକୁ ଏମାନେ ନିନ୍ଦା କରିଛନ୍ତି। ଏମାନେ ଅଭିଯୋଗ କରିଛନ୍ତି, ନିଜ ଭିତରେ ନିଜକୁ ଯୋଡ଼ି ପାରୁନି କଂଗ୍ରେସ। ଦଳୀୟ ସାଂଗଠନିକ ନେତା ଠିକ୍ ନାହାନ୍ତି, ତେଣୁ ପଦଯାତ୍ରା କରି ଲାଭ କଣ ବୋଲି ଏମାନେ ପ୍ରଶ୍ନ କରିଛନ୍ତି। ଏହାସହ ଦଳ ଛାଡ଼ିଥିବା ନେତାମାନେ କହିଛନ୍ତି, ନୂଆ ପିସିସି ସଭାପତି ହାତ ବାନ୍ଧି ବସିଛନ୍ତି, କେବଳ ଚିଠିରେ କାମ କରୁଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ସେ କିଛି ମାସ ହେଲା ସଭାପତି ହୋଇଛନ୍ତି। ସେ ଭଲ କି ଖରାପ ହେଲେ ସେମାନେ ଜାଣିଲେ କେମିତି? କିଏ ଦଳ ଛାଡ଼ିଲେ କଂଗ୍ରେସକୁ ଫରକ ପଡ଼ିବନି। ମୋକିମଙ୍କ ସହ ତାଙ୍କର ଆଲୋଚନା ହୋଇଛି, ସେ ଦଳରେ ଅଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।